Hello guys, welcome back to my new vlog. ଆଉ ଏଇଲେ ମୁଁ ଉଠି ସାରିଛି। ଏଇଲେ ସକାଳର ଦେଖିପାରୁଥିବେ 6ଟା ବାଜିଛି ମାତ୍ର। ଆଉ ଆଜି ନିଦ ଭାଙ୍ଗିଗଲା ବହୁତ ଜଲ୍ଦି, କ'ଣ ପାଇଁ କି ବର୍ଷା ମାନେ ଏକ୍ସେସ୍ ଲେବୁଲ୍ର ହେଉଥିଲା ଆଜି ଅନୁଗୁଳରେ। ଆଉ ଆଜି ତ ଆପଣମାନେ ଜାଣିଥିବେ, ଯେଉଁମାନେ ଓଡ଼ିଆ ଲୋକ ତ ପୁରା ଜାଣିଥିବେ ଦିନଟା ଆଜି କ'ଣ। ଆଜି ହେଲା ପଖାଳ ଦିବସ। ଆଉ ଆପଣ ସମସ୍ତଙ୍କୁ ହାପି ପଖାଳ ଦିବସ, ଓଡ଼ିଆର ଫେମସ୍ ଖାଇବା। ଆଉ ଆମେ ମାନେ ମୁଁ ବି ଆଜି ପଖାଳ ଖାଇବି। କ'ଣ ଖାଉଛି, କେମିତି ଖାଉଛି, କ'ଣ ନାହିଁ, ସବୁ ଆପଣଙ୍କୁ ଦେଖେଇବି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି ଆଉ ଆପଣଙ୍କ ସହିତ ମୋ ଡେଲି ବ୍ଲଗ୍ ମାନେ ଡେଲି ରୁଟିନ୍ ସେୟାର କରୁଛି। ଚାଲନ୍ତୁ। ରେ ପେଷ୍ଟ କେମିତି ଲଗାଯାଏ ଆପଣ ଆଜି ଶିଖିବେ। ନାଇଁ ମାମା, ଶିଖାଅ ଟିକେ। ଆପଣ ପଚାରିବେ ଏଇଟା କେଉଁ ପେଷ୍ଟ, ମୁଁ ଆପଣଙ୍କୁ କହୁଛି ଏଇଟା କେଉଁ ପେଷ୍ଟ। ମାମା, ଜନତାମାନଙ୍କୁ କହିଦେବା, ଏଇଟା ହେଲା ଭିକୋ ପେଷ୍ଟ। ଆଉ ଆପଣ ଆଜି ଆମର ପଖାଳ ଦିବସ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆଜି ଆପଣ ପଖାଳ ଖାଇବେ କି ନାହିଁ?
ଆଜି ସୋମବାର।
କିନ୍ତୁ ମୁଁ ଖାଇବି ପାଇଁ ଆପଣ ମୋତେ ଦେଖିବେ, ମାନେ ଖାଆନ୍ତୁ ନ ଖାଆନ୍ତୁ, ମୁଁ ଖାଇପାରିବି।
ଆଜି ବହୁତ ବର୍ଷା ହେଇଛି ରାତି ସାରା।
ଆଜି ବର୍ଷା ହେଇଛି, ଦେଖିପାରୁଥିବେ, ମୁଁ ମିଛ କହୁନି। ଆଉ ଆପଣ କୁହନ୍ତୁ, ଆଜି ପଖାଳ ଦିବସ କେମିତି ଆପଣଙ୍କୁ କ'ଣ ଅନୁଭବ ହେଉଛି?
ହାପି ପଖାଳ ଦିବସ।
ଆପଣ ଜାଣିପାରୁଥିବେ ୟାଙ୍କ ଭଏସ୍ ହେଲେ ଫିଟୁନି, କ'ଣ ପାଇଁ କି ହେଲେ ଉଠିଛନ୍ତି। ମୋ ଭଏସ୍ଟା ଫିଟି ଯାଉଛି, କ'ଣ ପାଇଁ କି ମୁଁ ସକାଳ 4:30ରୁ ଉଠିଲିଣି, କିନ୍ତୁ ଭିଡ଼ିଓ ଷ୍ଟାର୍ଟ କଲି 6ଟାରେ। ସେଥିପାଇଁ ମୋ ଭଏସ୍ ପୁରା ଫୁଲି ସାରିଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା। ଆଉ ଜଣେ ବି ଉଠି ଅଛନ୍ତି, ଦେଖିପାରୁଥିବେ। ଇଏ ବି ପଖାଳ ଦିବସ ଉପଲକ୍ଷେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ସମସ୍ତଙ୍କୁ ୱିଶ୍ କରିଦିଅ।
ଅଛି, ପଖାଳ ଖାଇ ହେବନି, ଦେହ ବି ଥଣ୍ଡା।
କିନ୍ତୁ ମୁଁ ଖାଇବି, ଆପଣ ମୋତେ ଦେଖିବେ, ଆଉ କାହାକୁ ଦେଖନ୍ତୁ ନ ଦେଖ। ଆଉ ଏଇଟା ହେଲା ଆମ ଘରର ମହୁ ମହୁ। ଆଉ ଏଇଟା ହେଲା ଆମ ଘରର ଟିଭି। ଆଉ ମୁଁ ଏଇଟା ହେଲା ଆମ ଘରର ମୁଁ, ଆପଣମାନଙ୍କର ନନ୍ଦବାବୁ ବ୍ଲଗ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମ ଘରର ତରଭୁଜ। ତରଭୁଜ ତୁ କଟିବୁ ନାହିଁ। ଆଉ ଆପଣମାନେ ଦେଖିପାରୁଥିବେ ବାହାରର ପାଗ ହେଲେ କେମିତି। ଆଉ ଆପଣମାନଙ୍କୁ ରୁହନ୍ତୁ, ଏମିତି ଦେଖାଉଛି। ଭାଇ, ବର୍ଷା। ଭାଇ, ଗାଡ଼ିଟା ଦେଖିପାରୁଥିବେ। ଏଇଟା ସବୁ। ଦେଖିପାରୁଥିବେ, ଏଇଟା ଚିକେନ୍ ମାନେ ବୁଲୁଛନ୍ତି। Chicken curry, chicken tandoori, chicken fry, chicken omelette, chicken ସବ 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 ଚିକେନ୍, ଟାଙ୍ଗଡ଼ା ଚିକେନ୍, ଚିକେନ୍, ସବ ଚିକେନ୍। ବଟ୍ ଖାଇବା କଥା ନୁହଁ ହେଲା, ତାଙ୍କର ବି ଜୀବନ ଅଛି କି ନାହିଁ? ବନ୍ଦ କର। ଲୁଣ ଆସିଯାଇଛି, ପକେଇଦେବା। ହଉ, ହେଲେ ମୁଁ ଆପଣଙ୍କ ସହିତ ଖାଇକି ମିଳୁଛି। ତାପରେ ଦେଖିବା କ'ଣ କ'ଣ କରୁଛେ, ନହେଲେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ବହୁତ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, 5 ମିନିଟ୍ ରହିସାରିଲାଣି। ଚାଲନ୍ତୁ, ଖାଇସାରିକି ଅଛି। ମାନେ ଦେଖିପାରୁଥିବେ, ଏଇଟା ଆମର ଅଛି ମାନେ କ'ଣ ପଖାଳ ଭାତ, ଟିକେ ଛୁଙ୍କ ମରା ହେଇଛି। ଏଠି ଦେଖିପାରୁଥିବେ ପାଗରେ ଆଳୁ, ବାଇଗଣ, ବାଦାମ, ପୋଡ଼ା ପିଆଜ ଅଛି, ଆଉ ଲଙ୍କାଟେ ବି ଅଛି। ଆଉ ଏଠି ଆଳୁ ଭଜା ଅଛି, ପାମ୍ପଡ଼ ଏକା ହେଇଛି, ବଟ୍ ଇଚ୍ଛା ନାହିଁ ହେଲେ ଆଉ ଶୋ ପାଇଁ କିଆ ଆଣିବି, ବେକାର, ଭଲ ଲାଗିବନି ମୋତେ। ଆଉ ଦେଖିପାରୁଥିବେ, ଆମେ ଟିକେ ଆଗ ଟିକେ ଚକଟି ଦେବା ଭଲସେ, ଆଉ ଟିକେ ଲଙ୍କାଟାକୁ ଚକଟି ଦେବା। ଦେଖିପାରୁଥିବେ, ଲଙ୍କାଟାକୁ ଚକଟି ଦିଆହେଇଛି। ଆଉ ଏଇ ଯେଉଁ ପିଆଜ, ଏଇ ଯେଉଁ ପୋଡ଼ା ପିଆଜଟା ମୋତେ ସବୁଠୁ ଭଲ ଲାଗେ। ଆଉ ଏଇ ଲଙ୍କାଟାକୁ ବି ଚକଟି ଦେବା, ଯୋଡ଼େ ଲଙ୍କା। ଏଇଟା ଆମର ଛାତ ଉପରେ ହେଇଥିଲା ଲଙ୍କାଟା, ମାନେ ଏକ୍ସେସ୍ ରାଗ ଅଛି, ବଟ୍ ବି ଦୁଇଟା ଚକଟି ଦେବା।
ପିଆଜଟାକୁ ଗୋଟା ଚକଟିକି ତାକୁ କାମୁଡ଼ିଦେବେ, ଆଉ ବାକିଟା ଗୋଟା ଗୋଟା ଖାଇବେ, ତାର ଯେଉଁ ମଜା। ଧରିଲା ବେଳକୁ ପାଟିରୁ ନାଳ ବାହାରିଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଆଳୁଟାକୁ ଚକଟି ଦେବା, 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 ଚକଟି ଦେବା। ୟାକୁ ଇଗ୍ନୋର କରନ୍ତୁ ଯଦି ଭିଡ଼ିଓରେ ଆଉ କିଛି ଖାଇବା ଆସିଯାଇଥିବ, because ସେଇଟା ମୋର ନୁହଁ। ହଁ, ଟିକେ ଚୁନା ପିଆଜ ଆଉ ଦରକାର ହେଉଛି। ଲେମ୍ବୁ ପକେଇବା କି ନାହିଁ ଦେଖିବା ଆଗ, ଚାଖେ। ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଶାଗ ହେଇଗଲା, ଶାଗ ଏକ୍ସେସ୍ ହେଇଗଲାରେ ଭାଇମାନେ, ଦେଖିପାରୁଥିବେ। ଲୁଣ ଟିକେ ଆଉ ଲୁଣ ପାଇବ, ମୁଁ ଅର୍ଡ଼ର ଦେଇଛି ଲୁଣର, ଟିକେ ଲୁଣ। ସେଥି ଭିତରେ ଆମେ ଗୋଟେ ବାଇଟ୍ ନେବା। ଏଠି ପଖାଳ, ହାପି ପଖାଳ ଦିବସ, ଏକାଠି ନେଇଯିବା। ନିଅନ୍ତୁ, ପଡ଼ିଗଲା। ପିଆଜଟେ ନେବା, ପିଆଜଟେ। ଲୁଣ ଆସିଯାଇଛି, ପକେଇଦେବା। ହଉ ହେଲେ ମୁଁ